ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଦିନ ହେଇଗଲାନ ରବିବାର, ଟାଇମ୍ ହେଇଗଲାନ 7। ମୋର୍ ଗଧା ପଧା ଦେଖୁନ୍, ସବୁ ସରିଯାଇଛେ। ଦେଖୁନ୍, ପୁରା ଫ୍ରେଶ୍। ସକାଲର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନକେ ବହୁତ ବହୁତ ସ୍ୱାଗତ। ଠିକ୍ ଅଛେ, ଚାଲୁନ୍ ଇହାଦେ କାଣା ଟିଫିନ୍ ପତ୍ର କାଣା ବନାମା, କାଣା ବନାମି କିଏ ଜାନେ, କାଣା ବନାମ ରେ ଛୁଆମାନେ?
ହଁ, ଉପମା।
ହଁ? ଉପମା।
ହଁ। ସୁଜି ଉପମା। ହଁ, ସୁଜି ଉପମା।
ଚାଲୁନ୍, ଜାଣା ହେବା ଟିକେ ମିକେ ବନାମା। ଲାଇନ୍‌ଟା ପଲେଇ ଯିବା, ପାଗଟା ଯେନ୍ତା କଲାନ ନି କହୁନ, ଇଛନୁ ଦଲି ଦେବା ପାଏନ୍ କାଁ ହେଲେ। ପହେଲା ପାଏନ୍ ଟିକେ ମୁଇଁ ଛିନି ପକାସି, ତାପରେ ଟିଫିନ୍ ବନାମା କଥା ହେଇକିରି ଆପଣମାନଙ୍କର ସାଙ୍ଗେ। ଯେନ୍ ମାନେ ମୋର୍ ଚ୍ୟାନେଲ୍‌ରେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ମୋର୍ ଚ୍ୟାନେଲ୍, ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଦେବାର୍ ଲାଗି ନି ଭୁଲୁନ୍, ସବସ୍କ୍ରାଇବ୍ କରି କରି ଏକା ଦେଖୁନ୍, ବେଲ୍ ଆଇକନ୍ ଘଣ୍ଟିକେ ବି ଦବେଇ ଦଉନ୍। ତ ଯେ ଦେଖୁଛେଁ, ପଛେ କଥା ହେମା, ବାଏ ବାଏ।
Bye bye.
ତାପରେ ଏଇଟା ମୁଇଁ ସକାଲୁ ଟିକେ ଭିଡ଼ିଓ କରିଦେଇଥିନି, ଘର୍ ବନ୍ଧେଇ ସାରିଲି ଆରୁ ଏମାନେ ଫୁଲ୍ ତୁଲିଥିଲେ ତ ମୁଇଁ ଟିକେ ଭିଡ଼ିଓ କରିଦେନି। ଦେଖୁନ୍ କେତେ ବଢ଼ିଆ ଫୁଲ୍ ମାନେ ଫୁଟିଛେ ସବୁ ଫୁଲ୍। ଏଇଟା 4-5 ଦିନ ହେଇଗଲାନ, ଫେର୍ ସବୁ ଫୁଲ୍ ମାନେ ଫୁଟି ବସୁଛେ, ଫେର୍ ଫୁଟସି ଆର୍ 4-5 ଦିନ ହେଲେ କହୁନ୍ ତ ବନ୍ଦ ହେଇଯାଏସି, ନି ଫୁଟେନ, ଫେର୍ କେତେ ଦିନ ନି ଫୁଟେ, ଫେର୍ ଫୁଟସି। ଦେଖୁନ୍ କେତେ ଗୋଲାପ ଫୁଲ୍ ଫୁଟିଛେ ଯେ ନି କହୁନ, ଗଛଟା କେତେ ମସ୍ତ ଦିଶୁଥିଲା। ବାକି ମୁଇଁ ମୋବାଇଲ୍ ଟିକେ ଏନ୍ତା କରି ଧରି ଦେଇଥିଲି ବୋଲେ ଛୋଟ୍ କ୍ୟାମେରା ହେଇଗଲା। ମୁଇଁ ଜାନି ନି ପାରଲି ଏନ୍ତା କ୍ୟାମେରା ହେଇଯାଇଛେ ବୋଲିକିରି। ବଡ଼୍ କ୍ୟାମେରା ଯଦି ଦିଶଥିତା ଫଟୋଟା ବୋଲେ ଆଉ ବଢ଼ିଆ ଦିଶଥିତା। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଫୁଲ୍ ମାନେ ସବୁ ଫୁଲ୍ ଫୁଟିଛେ। ଦେଖୁନ୍, ଏଇଟା ଗୁଟେ ରେଡ୍ କଲର୍‌ର, ଏଇଟା ଗୁଟେ ୟେଲୋ କଲର୍‌ର ହଳଦିଆ ଫୁଲ୍, ଗୋଲାପ ଫୁଲ୍। ଆଉ କେତେ କଲର୍‌ର ଅଛେ, ବାକି ସେଟା ନି ଫୁଟବା। ତାପରେ ଦେଖୁନ୍, ମୁଇଁ ଏଇଟା ପକଡ଼ି ବନେଇ ଦେଇଥିଲି।
ହେଇଗଲା ତେୟାର ମୋର୍ ପକଡ଼ି।
ପକଡ଼ି ଆଉ ଚଟନି।
ଆଉ ମିର୍ଚା।
ବନାବାରଟାକେ ମୁଇଁ କେନ୍ତା କରି ମୋବାଇଲ୍ କେ ଏନେ ବନ୍ଦ ଅନ୍ କରିଛେଁ ବୋଲିକରି ଅନ୍ ନି ହେଇ, ଅଫ୍ ହେଇଥିଲା, ଅନ୍ କରିଛେଁ ବୋଲି ଭାବିକରି ମୁଇଁ କରିଦେଇଥିଲି। ତାପରେ ସେ ଯେନ୍ ମୁଇଁ ଭୁଜା ଜାର୍, ଗହମ ଜାର୍ ନି ରଖ୍ସି ତୁନ୍ ଶାଗ୍ ଷ୍ଟାଣ୍ଡ, ସେ ଜାଗାଟା ଟିକେ ମୋର୍ ମଇଲା ହେଇଯାଇଥିଲା ନ, ତ ମୁଇଁ ଭାବଲି ସବୁକେ ସଫା ରଫା କରିଦେସି, ହେଟାକେ ପୁଛି ପୁଛା ଟିକେ ଦେନି। କାଣା ହେସି ନା, ତୁନ୍ ଶାଗ୍ ରଖବ ବେଲେ କିନି ସବୁ ଇଟା ହେଇଯାଇଥିସି ନ, ତଲେ କେନ୍ଟା ଯଦି କୁହିଯିବା ବେଲେ ପୋଡ଼ି ପୁଡ଼ା ଯାଇଥିସି ବେଲେ ଅବସ୍ଥା ହେଇଥିସି ବେଲେ ମୁଇଁ ସବୁ 2 ଦିନେ 4 ଦିନେ ଆଗେ ପୁଛି ଦେସି ସେଟାକେ। 2 ଦିନେ 4 ଦିନେ ନି ହେଲା ବେଲେ ବି ସୋମବାରକେ ସୋମବାର ପୁଛ୍ସି, ବାକି ଏଥର ରବିବାର ଦିନ ଏଇଟା ସବୁ ସଫା କରିଦେନି ମୁଇଁ। ଦେଖୁନ୍, ତାପରେ ଏଟା ମୁଇଁ କୁନ୍ଦ୍ରୁ ପୁଟଲ୍ ମୋର୍ ଅଧା ସବୁ କୁହି ଯାଇଥିଲା ନ, ତ ମୁଇଁ ସବୁ ସଫା ଯେତେ କୁହିଲାଟାକେ ସବୁ ବାହାର କରିଦେଇଛେଁ। ଦେଖୁନ୍, ଏମାନକେ କହେସିଁ ପୁଟଲ୍ ପୁଟଲା ବେଶୀ ନି ଖଉନି ଆନବ ବେଲେ ନି ମାନନ୍ ଆର୍ ଆନସନ୍, କାଁ କରବ। ତାପରେ ଦେଖୁନ୍, ସବୁ ଡବା ଠବା ଯାହା କାମ୍ ଅଛି ମୋର୍ ସବୁ ସାରି ଦେଇକରି ବନ୍ଧା ଚତରା ମୁଇଁ କରିଦେମି। ଏଟା ବାବୁ ଭୁଜା ଘିନି ଯାଇଥିଲା ତ ପଇସା ଫିରେଇଥିଲା, ତ ମୁଇଁ ରଖିଦେସି ଭାବନି, ଏନ ଥୁଇ ଦେଇଥିଲା ନ। ଆଉ ଦେଖୁନ୍, ଏଇଟା ସବୁ ମୁଇଁ ଘର୍ ଦୁଆର୍ ସବୁ ସଫା ରଫା କରିଦେସି। ଇହାଦେକା କାଣା ଟିକେ କରିଥିବ ବେଲେ କିନି ଘର୍ ଦୁଆରଟା କେଚକେଚା ହେଇଯାଇଥିସି। ହେନ୍ତା ତ କେଚକେଚା ନି ହୁଏ ବେଲେ ଇଟା ସେଟା ମାଡ଼ି ମୁଡ଼ା ଧୁଇଲ୍ ଧୁଲା। ବାକି ମତେ ଧୁଇଲ୍ ଟିକେ ବି ଯଦି ଆମର୍ ଘରେ ପଡ଼ିଛି ବେଲେ ମତେ ଭଲ୍ ନି ଲାଗେ। ମତେ ସବୁବେଲେ ସଫା ସୁତର୍। କେନ ଯଦି ଦାଗ୍ ଟିକେ ବି ଯଦି ଷ୍ଟାଇଲ୍ ଥି ଲାଗିଥିବା ବେଲେ ମତେ ପସନ୍ଦ ନାଇଁ ଲାଗେ। ମୁଇଁ ସାଙ୍ଗେ ସାଙ୍ଗେ ସଫା କରସି, ଯେତେ ବି କାମ୍ ଥାଉ ସେଟା ସେ କାମଟା ମୋର୍ ଆଗ୍ଲା କରସି ମୁଇଁ। ତାପରେ ଦେଖୁନ୍, ଇଟା ବାଢ଼ୁନ୍‌ଟେ ମୋର୍ ଛୋଟ୍ ହେଇଗଲାନ, ବାଢ଼ୁନ୍‌ଟା କିନି ମୋର୍ କେନ୍ତା ହେଇଛେ ଜାନି, ସରିଗଲାନ, ମୋର୍ ପାଖେ ବାଢ଼ୁନ୍ ନାଇନ। ଆମର୍ ଇ ପାଖେ ଗୁଥସନ୍ ଯେ କିନି ଇଟା ନି ଗୁଥବାନ। ତାପରେ ସର୍ଲା। ତାପରେ ଦେଖୁନ୍, ଇଟା ବେଲ୍ହୁ ବେଲି ଟାଇମ୍, ମୁଇଁ ଆଉ ଭିଡ଼ିଓ ନି କରିନ ମୁଇଁ ହେତେ କଲି ଆରୁ। ଆଉ ଇଟା ତାପରେ ବେଲ୍ହୁ ବେଲି ଛୁଆମାନେ ଟ୍ୟୁସନ୍ ଯିବାର୍ ଲାଗି ବାହାରିଲେନ, ତ ଆମେ ନିକେ ଇଟା କରି ରାପି ଦଉଛେଁ ମୁଇଁ। ଦେଖୁନ୍, ସେ ବଡ଼ା ଜଟ୍ ଜଟ୍ କରସି ପଢ଼ି ଯିବା ଟାଇମ୍ ହେଲେ। ଇଟା ତ 6 ବଜେରୁ, 6:30 ବଜେ ଟ୍ୟୁସନ୍ ହଉଛେ ଯେ କିନି ସକାଲ ଅରଷ୍ଟି କରୁଥିଲା। ମୁଇଁ ଆର୍ ଟ୍ୟୁସନ୍ ନି ଯାଏନ 6:30 ବଜେ ହେଲେ। 6:30 ବଜେ ହେଲେ କାଣା ହେବା ଜାନିଛନ୍ କେଁ? ଉଠବାର୍ ତାକେ ଲେଟ୍, 5:30 ବଜେରୁ ଉଠବାର୍ ପଡ଼ବା, ବ୍ରସ୍ କରବା, ଲାଟ୍ରିନ୍ ଯିବା। ହେଥିର ଲାଗି ସେ ବୋଲସି କି ମୁଇଁ ଆର୍ ଟ୍ୟୁସନ୍ ନି ଯାଏନ। 6:30 ବଜେ ଯଦି ଟ୍ୟୁସନ୍ ହେବା ବେଲେ ମୁଇଁ ଟ୍ୟୁସନ୍ ନି ଯାଏ। ଆଉ 8 ବଜେ ଯଦି ପଢ଼ାବି ବେଲେ ଯିମି ବୋଲି ତ ଆମେ ଆଜି ତାନ ଲାଗୁଥିନୁ। ତୋର୍ ଆଜ୍ଞାକେ କହେବୁ, ତୋର୍ ଗୁରୁଜୀକେ କହେବୁ ଯେ ତୋତେ 8 ବଜେ ପଢ଼ାବି ଏକ୍ଲା, ଆଉ ସମସ୍ତଙ୍କୁ 6:30 ବଜେ ପଢ଼ାବି। ତାପରେ ଇଟା ଦେଖୁନ୍, ସେ ଲିପଷ୍ଟିକ୍ ନି ମାଖବାର୍ ତକ୍ ତାର୍ ମେକଅପ୍ କେଭେ ସମ୍ପୂର୍ଣ୍ଣ ନି ହୁଏ। ସେ ମାଖ୍ସି ସେଟା, ତାପରେ ଯାକର ହଁ କରସି। ମୁଇଁ ଯଦି ନି ବି ମଖେଇଦେମି ବେଲେ, ମୁଇଁ ପଲେଇ ଯିମି ବେଲେ କିନି ସେ ଟିକେ କାଣା ନେଇ ଆଏଲା ବୋଲି ଆଏବା ଆର୍ ମାଖିଦେସି ପେଚେ ଆର୍ ଯାଏସି। ତାପରେ ଦେଖୁନ୍, ତାର୍ ମୁଡ଼୍ ମୁଡ଼ାକେ ଇଟା ସବୁ କୁଣେଇ ଦେମି, ଲିଟି ଦୁଇଟା ପକେଇଦେମା। ଦୁଇ ଆଡ଼େ ଗୁଟେ ଲିଟି ପକାଲେ ନାଇଁ ବସି, ମୁଇଁ ଦୁଇଟା ଲିଟି, ଲିଟି ବୋଲିଦେଲେ ଫେର୍ ନି କହୁନ ମତେ ଯେନ୍ତା କରସି ଯେ। ଲିଟି କ୍ୟାଁ ବୋଲସ ତମେ, ଲିଟି ହେସ ଯେ ମତେ ଲିଟି କରସ କ୍ୟାଁ ବୋଲସି। ଦେଖୁନ୍, ଏ ବାଲ୍କେ ଫିର୍ ଆଗ୍କେ ଆନ ବସି, ତାର୍ ଝଞ୍ଝଟ୍ ନି କହୁନ, ଜଡ଼େ ବିତବିତା କର୍ସି ଯେ। ଆଉ ଏଇଟା ଆମର୍ ବାବୁ କ୍ୟାମେରା ସାମ୍ନାକେ ନି ବୋଲୁଥିଲା, ତ ତାକେ ଭୁର୍ତଉଥିନି। ଆର୍ ଏ ଦେଖୁନ୍ ତ କେନ୍ତା ହଉଛି ଯେ। ସେ ବି ବଢ଼ା ଝଟ୍ ଝଟ୍ କର୍ସି ସେଟା। ଦୁଇଟା ଯଦି ରହିଲେ ବେଲେ କିନି ନି କହୁନ, ମୁଡ଼୍ ମୁଡ଼ାରେ ମୋର୍ କାମ୍ ନି କରେନ। ଦୁଇଟା ଏତେ ବିତବିତା କରୁଛନ୍ ଯେ ସ୍କୁଲ ଛୁଟି ହେଇଗଲା ଦିନୁ ଜହ ହଇରାଣ କରୁଛନ୍, ନହେଲେ ତ ଏତେ ହଇରାଣ ନି କରୁଥେଇ ଆଗୁ। କାଁ କର୍ମା, ଜାଣା ହେଲେ ବି ଲକଡାଉନ୍ ତ ସବକେ ଖାଏଲା। ତାପରେ ଏଇଟା ବେଲ ବେଲି ହେଇଥିଲା ନା, ମୁଇଁ କପଡ଼ା ଲତା ସବୁ ଘିଚି ଆନିଥିନି। ତ ଭାବସିଁ ଚଉତି ହେଟା ଖୋଲ୍ ଦୁଇଟା ମୁଇଁ ସେ ଗଦି ମାନେ ନିକେ ଯେନ୍ ପକେଇକି ଶୁଇସୁଁ, ସେନର୍ ଖୋଲ୍ ଦୁଇଟା ଏଇଟା ମୁଇଁ ସିଲେଇ ମାଗିଥିନି ଯେ ଏଇଟା ମୁଇଁ କରିଦଉଛେଁ। ଚଉତି ଚଉତା କରି ସବୁ ରଖିଦେଇଛେଁ। ମୋର୍ ମା'ର ଶାଢ଼ୀ ଦୁଇଟା ଆନିଥିନି, ତ ସେଟାକେ ମୁଇଁ ସିଲେଇ କରିଥିନି। ଦେଖୁନ୍ ଏଇଟା। ତାପରେ ମୋର୍ କପଡ଼ା ଲତା ଚଉତା ସରିଲା। ତାପରେ ମୁଇଁ ଟିକେ ନେଟ୍ ପାଲିସ୍ ମାଖିଥିଲି, ସେ ମାଖଲା ବେଲଟା ସ୍କିପ୍ ହେଇଗଲା, ତ ଏଇଟା ଟିକେ ଦେଖେଇ ଦଉଛେଁ ଆପଣମାନକେ।
ଦେଖୁନ୍, ମସ୍ତ ବର୍ଷା ହଉଛେ, ଭଲ ଲାଗୁଛେ ଇନ।
ଗୋଡ଼ ମୋର୍ କେନ୍ତା ଦିଶୁଛି ସିଓର କମେଣ୍ଟରେ ବତାବେ।
ଆପଣମାନେ ବି କେତେ ବଢ଼ିଆ ଭିଉ ମାନେ ଅଛି ଇନ। ପୁରା ବନକଟା ଆମର ଇନ ବହୁତ ବର୍ଷା ହଉଛେ। ଆପଣଙ୍କର ମାନେ ହଉଛେ କି ନି ଯେ ସିଓର ବତାବେ। ତ ଚାଲୁ।
ତାପରେ ଏଇଟା ରାତିର ଖାନା ବନା ହଉଥିଲା। ତ ଆଜି ଭାତ ନି ରାନ୍ଧି, ଲାଇନ୍ ନି ଥାଇ ଆଉ ମତେ ବି ଭଲ୍ ନି ଲାଗୁଥାଇ, ତ ଭାତ ମୁଇଁ ନି ରାନ୍ଧି, ମୁଇଁ ରୁଟି କରିଦେମି ବୋଲି ଭାବଲି। ଆଉ ଏଟା ଗହମ ଗୁଡ଼ ଚିଟକୁଛେ। ଦେଖୁନ୍, ଏନ୍ତା ଗହମ ଗୁଡ଼ ଚିଟକିବେ। ବାକି ମୁଇଁ ଇଟା ରୁଟି କରମି ବୋଲି ଭାବିଥିନି, ଛୁଆମାନେ ପୁଡ଼ି ଛାନିଦେବ ଗୋ ମା, ପୁଡ଼ି ଛାନିଦେବ ଗୋ ମା ବୋଇଲେ, ତ ଠିକ୍ ଅଛେ, କରିଦେମି ବଇନି। ଆଉ ଦେଖୁନ୍, ପୁଡ଼ି ଚିଟକିଲେ କିନି କେନ୍ତା କରବେ ଜାନିଛନ୍? ସେ ବେଟର୍କେ ଟିକେ ବାଗି ଟାଣ୍ ରଖ୍ବେ, ଯଦି ଢିଲା କରିଦେବେ, ଦେଖୁନ୍ ମୋରଟା ଏତେ ଟାଣ୍ ହେଇଛେ, ମସ୍ତ ହେଇଥିଲା, ରୁଟି ବି ବଢ଼ିଆ ଫୁଲୁଥିଲା। ଆଉ ଯଦି ଟାଣ୍ ଗିଲା କରିଦେବେ ବେଲେ କିନି ତେଲ୍ ସବୁ ପିଇଦେସି। ତ ମୁଇଁ ଟିକେ ଟାଣ୍ କରିକି ଚିଟକିସି, ବେଶୀ ପାଏନ୍ ରୁଟି ହେନ୍ତା କଲ୍ ନି କରେ। ତାପରେ ଦେଖୁନ୍, ଛୋଟ ଛୋଟ ଢୁଲା ମୁଇଁ ବନେଇ ଦେଇଥିଲି ନ। ତାପରେ ଏଇଟା ତେଲ୍, ସେ ପକଡ଼ି ଛାଣଲା ତେଲ୍ ତ ହେନ୍ତା ହେଇଥିଲା। ହେଟାକେ ବି ନି କହିବେ ନ ଦିଦି କେଚକେଚା ତେଲ୍ ଦି ଛାନୁଛ ବୋଲିକିରି। ହେଟା ଟିକେ ଗରମ ହେଇଗଲେ କିନି ସବୁ ତାର୍ ତାର୍ ଉତ୍କି ଆଇବା ବେଲେ ମୁଇଁ ଛାନିକରି ଫିକିଦେମି। ଆଉ ହେ ଛାଣଲା ତେଲ୍ ମାନକେ ରାନ୍ଧଲେ ଟିକେ ଭଲ୍ ନି ଲାଗେ, ତ କାଁ କର୍ମା, ସେଟା ହେନ୍ତା ଛାନି ଛୁନା କରି ଏକା ମୁଇଁ ସାରିଦେଲି। ଦେଖୁନ୍, ତାପରେ ମୋର୍ ରୁଟିଟା କେତେ ମସ୍ତ ଫୁଲିଛେ ଯେ। ଦୁଇଟା କି ତିନିଟା ନି ଫୁଲ୍ଲା କହୁନ୍ ତ, ଆର୍ ସବୁ ରୁଟି ମୋର୍ ଫୁଲିଥିଲା। ଆଉ ଦୁଇଟା ତିନିଟା କାଣା ନି କଣା ହେଇଯାଇଥିଲା ବେଲ୍ଲା ବେଲେ। ଇ ପୁଡ଼ିରେ ଯଦି କିନି ଜହ ଟିକେ ବି ଯଦି କିନି ଇଟା ଦେଇକିରି ବେଲବେ ବେଲେ କିନି ଗୁଡ଼୍ ସବୁ ତେଲ୍ କିନି ଇଟା ହେଇଯାଏସି। ତ ମୁଇଁ ହେଥିର୍ ଲାଗି ଏନ୍ତା କରି କରି ଏକା କର୍ସି। ଦେଖୁନ୍, ଇଟା ଗୁଟେ ଟିକେ ନି ଫୁଲ୍ଲା, ବାକି ସବୁ ମସ୍ତ ହେଇଥିଲା, ପୁରା ବହୁତ ସଫ୍ଟ ହେଇଥିଲା ଆର୍ ବହୁତ ଭଲ୍ ଲାଗୁଥିଲା। ଆଜି ପୁଡ଼ି ମାଂସ ହେଇଥିଲା ତ ରାତି, ତ ଛୁଆମାନେ ସମସ୍ତେ ବି ଖାଇଲେ। ଆମର୍ ବାବୁ ତ ବହୁତ ପସନ୍ଦ ପୁଡ଼ି ବୋଲିଦେଲେ। ଦେଖୁନ୍, ଲାଲ୍ ବହୁତ ହଉଥିଲା ହିଟର୍, ତ ହେଟା ହେନ୍ତା ହେଇଯାଇଥିଲା। ତାପରେ ଦେଖୁନ୍, ମୁଇଁ ପିଆଜ ଭାଜି ଦେଇଥିଲି ନ, ତାପରେ ମସଲା ଦେଇ ଦଉଛେଁ। ଆଉ ଇଥର ବେଶୀ ମାଛ ମାଂସ ଖାଇଦେଲୁନ ଆମେ, ନି କହୁନ, ପେଟ୍ ମାନେ ବହୁତ। ମତେ ତ ରାତି ଭଲ୍ ନି ଲାଗ୍ଲା, ତ ମୁଇଁ ରାତି 10:30 ହେଇଥିଲା ନ ଆରୁ କିନି ଇଞ୍ଜେକ୍ସନ୍ ଦୁଇଟା ନେନି ଆର୍ ଶୁଇନି। ଫୋନ୍ କଲୁ ତ ଆମର୍ ଇ ପାଖର୍ ଭାଇ ଗୁଟେ ଦେସନ୍ ଇଞ୍ଜେକ୍ସନ୍ ପାତି, ସେମାନେ ଯେନ୍ ଏଇଟା ହେନ୍ତା ମେଡ଼ିସିନ୍ ଦୋକାନରେ ରହିକରି ସେମାନେ ବି ଜାନଲେନ, ତ ସେମାନେ ଦେସନ୍। ତ ତାଙ୍କେ ଫୋନ୍ କରିଥିନୁ ଯେ ସେ ଆସିକରି ମତେ ଇଞ୍ଜେକ୍ସନ୍ ଦୁଇଟା ଦେବାକେ ଯାକର ମତେ ଭଲ୍ ଲାଗିଛେ, ମୋର୍ ପେଟ୍ ବହୁତ ଖରାପ ଲାଗୁଥିଲା। ତାପରେ ଦେଖୁନ୍, ଏଇଟା ମୋର୍ ମାଂସ ବସା ଚାଲିଛେ। ଟିକେ ଟିକେ କରି ଇଟା ରାନ୍ଧି ରାନ୍ଧି ମୁଇଁ ଇଆଡ଼େ ସିଆଡ଼େ କାମ୍ ଟିକେ ବି କରିଦଉଛେଁ। ଭଲ୍ ଲାଗ୍ସି। ବାକି ବର୍ଷା ପାଗେ କିନି ଜାଣା କରବେ ବେଲେ ଭଲ୍ ଲାଗ୍ସି। ଆର୍ ଖରା ମାସ୍ ହେଇଛେ ବେଲେ ତ ଭାତ୍ ଦୁଇଟା କେନ୍ତା କରି ରାନ୍ଧିକରି ମୁଇଁ ବସ୍ତି ଟିକେ ଭାବୁଥିବ। ଆଉ ଏନ୍ତା ମାସେ ମତେ ଏନ୍ତା କିଛି ନାଇଁ ଲାଗେ, ଭଲ୍ ଲାଗ୍ସି ଇଟା। ତାପରେ ଦେଖୁନ୍, ମୁଇଁ କ୍ୟାମେରାକେ ଅନ୍ କରିଦେଇଛେଁ ଆର୍ ମୁଇଁ କେନ୍କେ ସେନ ମୋର୍ ଭାଇ ଗୁଟେ ଫୋନ୍ କଲେ ବେଲେ ତ ମୁଇଁ ତାକର୍ ସାଙ୍ଗେ କଥା ହଉଥିଲି ଯେ ମୁଇଁ ଜାନି ନି ପାରି ଯେ ଇଟା କ୍ୟାମେରା ଅନ୍ ହେଇଛେ ବୋଲିକିରି। ଇଟା ବସିଥିଲା ଦେଖୁଥିଲା ହେଲେ ଦେଖନି ପୁରା କ୍ୟାମେରା ଅନ୍ ହେଇଛେ। ଏ ସାଙ୍ଗେ ସାଙ୍ଗେ ବନ୍ଦ କରନି। କିଏ ଜାନେ ଏଇଟା କେତେବେଲେ ତକ୍ ଏନ୍ତା ଥିବା ଯେ। ଦେଖୁନ୍, ଏତେ ବେଲାନ ମୁଇଁ ଭିତରେ କଥା ହଉଥିଲି ସେ ଆର କ୍ୱାର୍ଟରରେ, ବାକି ମୁଇଁ ନି ଜାନି ଯେ କ୍ୟାମେରାଟା ଅନ୍ ଅଛେ ବୋଲିକିରି। କେତେବେଲେ ଆଏମି ଯେ ବି କିଏ ଜାନ ଏଇଟା, ମୁଇଁ ନିଜେ ବି ନି ଜାନି କେତେବେଲେ ଆଏମି ଯେ। ଦେଖୁନ୍, କାଁ କର୍ମା, ସୋର୍ ନି ହେବା। ସବୁ କାମ୍ ଟିକେ ଟିକେ ଦେଖ୍ବେ ବେଲେ କିନି ଇଆଡ଼େ ସିଆଡ଼େ ହେଇଯିବାର୍ ପଡ଼୍ସି, ଭୁଲି ହେଇଯାଏସି ଘାଏ ଘାଏ। ଘାଏ କ୍ୟାମେରା ଅନ୍ କରିଛେଁ ବୋଲିକିରି ଭାବସିଁ ଆର୍ କାଣା ଗୁଟେ କରିଦେସି, ଦେଖ୍ଲା ବେଲେ କ୍ୟାମେରା ବନ୍ଦ ଥିସି। ଘାଏ ଘାଏ ବନ୍ଦ କରିଛେଁ ବୋଲୁଛେଁ, ଏଇଟା ଦେଖ୍ଲା ବେଲେ ଅନ୍ ଅଛି। କାଁ କର୍ମା? ତାପରେ ଏଇଟା ଆସ୍ଲି ମୁଇଁ, ଦେଖ୍ନି ତ କ୍ୟାମେରା ଅନ୍ ଅଛି। ତାପରେ ଇ ବୁଆ ହେତି ବେଲୁ ଅନ୍ ଅଛି ରେ ଭାବ୍ନି। ତାପରେ ଏଇଟା ଦେଖୁନ୍, ମୋର୍ ମାଂସ ବି ମସ୍ତ ହେଇଯାଇଥିଲାନ। ଏଇଟା ଦୁଇଟା ବି ଆମର୍ ପାଖେ ଥିଲେ ଆର୍ ଦୁଇଟା ମାର୍ ଲାଗୁଥିଲେ, କିଏ କେତେଟା ପୁରୀ ଖାଏବା, କିଏ କେତେ କାଣା ଖାଏବା। ମାଂସରେ ହେତେ ଇଟା ନି, ପୁରୀ କିଏ କେତେ ଖାଏବା କାଣା। ମୁଇଁ ସେମାନକେ ଫେର୍ କହୁଥିଲି, ପୁରୀ ବହୁତଟେ ଅଛେ ରେ, ଯିଏ ଯେତେ ଖାଏବ, ସକାଲୁ ଖାଏବ ବି କରିଦେଇଥିବି ବୋଲିକରି। ଛୁଆମାନେ ତ ଦେଖୁନ୍, ଆମର୍ ପୁରୀ ଆର୍ ମାଂସ କେନ୍ତା ହେଇଛେ ଯେ ସିଓର କମେଣ୍ଟରେ ବତାବି। ପୁରୀଟା ବାବୁକେ ଦଉଥିନି ଖାଏବାର୍ ଲାଗି, ତାହାକେ ପୁରୀ ତିନିଟା ଦେଇ ଦେଇଥିନି ଆଉ ମାଂସ ଟିକେ ଦେଇ ଦେଇଥିନି, ଖା ରେ ବେଟା ବୋଲି। ଠିକ୍ ଅଛି, ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ ବାଏ ବାଏ।